ଗଞ୍ଜାମରେ ସାରା ରାଜ୍ୟରେ ବିଜେଡି ସଫା ହେଲା, ବିଜେଡି
ଯେ ସାର୍,
ଏଇଟା ଏତେ ବଡ଼ ବଡ଼ କଥା କହୁଛୁ ସିନା, ଆଗ ଷ୍ଟାଣ୍ଡାର୍ଡ ଅବଜର୍ଭ କରିବ ବୋଲେ।
ଯେ ସାର୍, ଆପଣଙ୍କ ଟାର୍ଗେଟରେ ବର୍ତ୍ତମାନ ନବୀନ ନା ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କର ଥିଲେ, ଯେଉଁ ଫେରିଥିଲେ ତାଙ୍କ ପାଖକୁ?
ନା ସାନ ଭାଇ କିଏ?
ଗୋଟେ ତ ମୂଳଟା ଧରିଲେ ତା ସେ ଚେର ତା ସେରେ ପଳେଇବେ, ଆଉ କୁଆଡ଼େ ପଳେଇବେ ନା କଣ?
ସାର୍, ଆପଣ କହୁଥିଲେ ଯେ ଅଚ୍ୟୁତ ସାମନ୍ତ ଆଉ ବବିକି ଯାଇଥିଲେ ଆପଣଙ୍କୁ ଯୋଗଦାନ ଦେଇକି ଆସିଲେ।
କୁକୁଡ଼ା ବେଙ୍ଗା ସାରେ କ'ଣ ତାକୁ ଲସ୍, ତାଙ୍କ ଆଇଡେଣ୍ଟି ନାହିଁ। ଚେଞ୍ଜ।
ସେମାନେ ଅଭିଯୋଗ ଆଣୁଛନ୍ତି ସରକାର ଠିକ ସେ ଚାଲୁନି, କିଛି କରୁନି, ସେମାନେ
ସାର୍,
ଇଭିଏମ୍ରେ ଏମାନେ ହେରଫେର କରି ଜିତିଲେ,
ଏବେ ଜ୍ଞାନ ଦଉଛନ୍ତି।
କ'ଣ କହୁଛନ୍ତି?
ଇଭିଏମ୍ ହେରଫେର କରି ସରକାର ଆସିଲେ।
ଆଉ 51 ତାଙ୍କର ଯାଇଲା, ତାଙ୍କର 51ଟା ଆଇଲା, ଇଭିଏମ୍ କରିଦେଲା।
ସେ 51 ଜଣ ଗଣ୍ଠି କେବେ ଆପଣ ଖୋଲିବେ?
ସେଟା ସିଏ କରୁଛନ୍ତି।
ଗଣ୍ଠି କେବେ ଖୋଲିବେ?
ଗଣ୍ଠିଟା ତ ଟ୍ରିଲିୟନ ଡଲାର ଗଣ୍ଠିଟା ଗୋଟେ ଗୋଟେ ଆଗରୁ ଲିଭିଲେ ହବ କାମଟା। ଆଉ କେମିତି ବାନ୍ଧିକି ପୁରା ଭିଡ଼ିକି ରଖିଛନ୍ତି ନା।
ସାର୍, ଆଗରୁ ନବୀନ ପଟ୍ଟନାୟକ ଗସ୍ତ କରୁନଥିଲେ, ଆପଣ ଦେଖିଥିବେ ନିକଟରେ ଗଞ୍ଜାମ ଯାଇଥିଲେ ନବୀନ ପଟ୍ଟନାୟକ, ଚାଷୀଙ୍କୁ ଭେଟିଲେ, କେମିତି
ଚାଷ ଜମିକୁ।
ସାର୍ ଗଲା ପରେ ସେ ଧାନରେ ଗଛ ଆଜ ପଡ଼ିନଥିଲା, ଉଠି ପଡ଼ିଲା ତ ପୁରା।
ଦେଖୁଛନ୍ତି ଗସ୍ତ?
ଆଉ ସାର୍ ଗଛ ଆଜ ପଡ଼ିଥିଲା, ହିଞ୍ଜିଳି ଗଲା ପରେ ସେ ମାଟି ଦେଖିଲା ପରେ ସାର୍ ଗଛ ଉଠି ପଡ଼ିଲା, ଆଉ 4000 ପଳେଇଛନ୍ତି। ମୋତେ 2014ରେ 74,000 ଭୋଟରେ ଜିତିଲେ। ସେତେବେଳକୁ ବଦ୍ରି ବାବୁ 88,000, ଯାଜପୁରରେ କି 84,000 ପଡ଼ିଛି। ମୋତେ ଗାଳି କରିଥିଲେ, ଜୋର ଗାଳି କଲେ। ଆଉ ମୁଁ ଏଡ଼େ ବଡ଼ ଲିଡରଟା, ମୋର କେମିତି ଏତେ କମ୍ ହେଇଗଲା? ମୁଁ 2000 ମସିହା ତାଙ୍କ ପାଖରେ ଯେତିକି ବର୍ଷ ଥିଲି, ମାର୍ଜିନ ଏତେ କମ୍ ହେଇନଥିଲା। ଆଜି ମୁଁ ନାହିଁ, ବୁଢ଼ା 4, ବୁଢ଼ାର ଫିଗରଟା 4 ଅଛି। ସିଏ ଯଦି ରିଏଲାଇଜ୍ କରୁଛି ତାଙ୍କ ହାତରେ ଭୋଟ ଅଛି ନା ଲୋକଙ୍କର ସଙ୍ଗ ବ୍ୟବସ୍ଥାରେ ଭୋଟ ଅଛି, ଯଦି ବୁଝିପାରୁଥିବେ ରିଏଲାଇଜ୍ କରିବେ, ନହେଲେ ନାହିଁ। ଆଉ କ'ଣ କରିପାରିବେ? ରିଏଲାଇଜ୍ କଲେ ମାନେ କ'ଣ ହେବ? ସେ ପାର୍ଟିଟା ତ out, must go from the state. And Kuku BJD must go from the state. ତାଙ୍କ ଲିଡରସିପ୍, ତାଙ୍କର ଯେଉଁ କଲଚର, ତାଙ୍କର ideology must go. Self center, only self center, me and myself must go. ସେ କନସେପ୍ଟଟାକୁ ଦୂରେଇବାର ଅଛି।
ଆପଣ ଓଡ଼ିଶା ପଲିଟିକ୍ସରେ ଫ୍ରଣ୍ଟ ଫୁଟରେ କେବେ ଖେଳିବେ?
କ'ଣ ଭୋଟରେ ସେଟା ଜଗନ୍ନାଥ ଡିସାଇଡ୍ କରିବେ।
ନା ଦିଲ୍ଲୀ ପଲିଟିକ୍ସରେ ବେଶୀ ସମୟ ଦେବେ?
ଦିଲ୍ଲୀଟା ଭଲ ଲାଗୁଛି ତ, ମିନିଷ୍ଟ୍ରି ଏକ୍ସଟର୍ନାଲ ଆଫେୟାର୍ସ ଦେଇଛନ୍ତି, ମୋର ଫେଭରାଇଟ୍ ସବଜେକ୍ଟଟା ଯାହାରେ ମୁଁ ପାଠ ପଢ଼ୁଥିଲି। ଭଲ, କିଛି ଖରାପ ନାହିଁ ତ। ଗୋଟେ ନୂଆ ଏକ୍ସପିରିଏନ୍ସ ହେଉଛି। ଆମେ ତ ଓଡ଼ିଶାରେ ବିଧାନସଭାରେ ଯିବା ଆସିବା କରୁଥିଲେ, ଦିଲ୍ଲୀରେ ତ ଏକ୍ରସ୍ ବିଭିନ୍ନ ନେସନରୁ ବିଭିନ୍ନ ଲୋକଙ୍କୁ ମିଶିବା ଆଉ debate discussion is better than ଆମକୁ ବେଷ୍ଟ ପାର୍ଟ ନଲେଜରେ Delhi is better, right?
Sir, ଏ ଯୋଉ ଆପଣ ବିରୁଦ୍ଧରେ ଷଡ଼ଯନ୍ତ୍ର ବାହାରିଥିଲା, କଣ ଆମେ ପାଣ୍ଡିଆନ କରିଥିଲେ ନା ଆଉ?
ଦେଖ, ଚିଫ୍ ମିନିଷ୍ଟରଙ୍କର ଅର୍ଡ଼ର ନହେଲେ ଅଦର କନସ୍ପିରେଟର, କୋ କନସ୍ପିରେଟର ଅପରେସନ୍ ଯାହା କରନ୍ତି, ତାଙ୍କେ ଏକ୍ସଟ୍ରିମ୍ ଲେଭେଲରେ ଯିବେ କି ମିଡ଼ିୟମ୍ ଲେଭେଲ ଯିବେ, ମଡରେଟ୍ ଲେଭେଲ ଯିବେ, ସେମାନେ ଡିସାଇଡ଼୍ କରିଛନ୍ତି। କିନ୍ତୁ ଥରେ ଭୁଲ କଲା ପରେ ସେ to defend that mistake they do more mistakes. So ସେ ମିଷ୍ଟେକ୍ରେ ବହୁତ ହଇରାଣ କରିଛନ୍ତି। ଏମିତି ନାହିଁ ମୁଁ କହିବିନି, ତାର ସମୟ ଆସିବ କହିବି। ସେ ଜେଲ୍ ଭିତରେ ହଉ, ଜେଲ୍ ଭିତରେ ବି କମ୍ ହଇରାଣ କରିଛନ୍ତି ମୋତେ, କମ୍ ହଇରାଣ କରିଛନ୍ତି।
ଜେଲ୍ ଭିତରେ ବି ଆପଣ ହଇରାଣ କରାଯାଏ।
କଥା ମନେ ପଡୁଛି ଆଜି?
ନାଇଁ, ମନେ ଆଉ ପକେଇ କ'ଣ ଦେବ? ମୁଁ ସବୁବେଳେ ବିଲିଭ୍ କରୁଛି past is history, future is mystery, present is with and that is life.
Sir, ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ଆପଣ ଥିଲେ, ନବୀନ ବି ଥିଲେ, ତାଙ୍କର ସାନ ଭାଇ ନଥିଲେ, ଦେଖା ହେଲା କି ନବୀନ?
ଏ ହଁ, ଦେଖା ହେଲା। ଏ ଯେଉଁ ଆମର ଆସ୍କା MP ମୋତେ କହିଲେ, ଭାଇନା ଆଜି ଟିକେ କିସ ହେଲେ କଥା ହେଇଯିବା। କ'ଣ କଥା ହେବା? ନାଇଁ ଭାଇନା, ମୋ ବାବାଙ୍କର ରାମକୃଷ୍ଣ ବାବୁଙ୍କର ଦେହାନ୍ତ ପରେ ଏତେ ସେବା କରିବା କଥା, ଦେହାନ୍ତ ପରେ ଭାଇନା ଲୋକଟା ଆସିବା କଥା ନୁହେଁ, ଏମିତି କହିଲେ। ମୁଁ କହିଲି, ଚା ଯିବୁ କଥା ହେଇଯିବା। ମୁଁ ଯାଇ ନମସ୍କାର କଲା ପରେ ମୁଁ କହିଲି, she is daughter of Ramakrishna Patnaik. କହିଲା ପରେ ସିଏ ଆରମ୍ଭ କଲା ଆଉ କହିଲା ଯେ, ସେ କହିଲେ, your father have done a wonderful work for me. ସେ କହିଲା, still you have not come to his during that ceremony. ସେ କହିଲା ପରେ ସେ କହିଲେ, ମୋର ତବିୟତ କ'ଣ, I am not well at that time. କିନ୍ତୁ ସେ ସେତିକି କଥା କହିବା ପାଇଁ ମନ ଭିତରେ ତାର ଝିଅର ଯେଉଁ କଷ୍ଟ ଥିଲା, ବାପାଙ୍କର ଏତେ ସେବା କରିବା ସତ୍ତ୍ୱେ ନବୀନ ବାବୁ, ଗୋଟେ ଲୋକ ଦେହାନ୍ତ ହେବା ପରେ ଯେଉଁ ଆମର ଯେଉଁ ଡ୍ୟୁଟି ଥାଏ, ସୋସିଆଲ ଡ୍ୟୁଟି, ସେତିକ ବି ସେ ଭୁଲି ଯାଇଛନ୍ତି। ମିନିମମ୍ କର୍ଟସିଟା, ସେ କଥା ମନେ ପକାଇବା ପାଇଁ ସେ ଯାଇଥିଲେ। ଆଉ କିଛି
ଆପଣ କଣ କଥା ହେଲେ, କଣ କହିଲେ ନବୀନ?
ମୁଁ ପଚାରିଲି, "How are you, sir?" ସେ କହିଲେ, "I am fine." ମୋତେ ଏତିକି ପଚାରିଲେ, "How is your family? All they are good?" ମୁଁ କହିଲି, "Sir, all are good. I think you are remembering me."
Okay, thank you.